ମୁଁ ସେଠୁ ତଳକୁ ଆସିଲା ବେଳକୁ ପୁଅ ମରିସାରିଛି।
କିଏ କିଏ ମାରିଛନ୍ତି?
ଏଇଟା ମମି ଆଉ ସେ।
In a shocking incident, a 3-year-old boy was allegedly killed over a love affair between his mother and tuition teacher. The incident was reported from Matiapada village under Pattamundai police station. Sasmita Nath of Duhidipur married Sukant Nath of Matiapada village. They had three children, but Sukant went to Bengaluru for work. Meanwhile, in the absence of her husband, Sasmita allegedly fell in love with her children's tuition teacher, Lakshmidhar Bai. According to reports, they both decided to leave home and family and get married and live somewhere else. Sasmita's elder son and daughter were left at their maternal uncle's house. But it is said that Sasmita's 3-year-old son became an obstacle in the plan. There was a conflict between the two regarding the young boy, who was eventually eliminated.
ଆଉ କ'ଣ କେମିତି ଭାଇ ମରିଛି ଦେଖିଛୁ?
ଭାଇ ଫାଷ୍ଟ ଦେଖିଛି, ସେ ଲୋକ ତାକୁ ଗାଧୋଇ ଦେବା ପାଇଁ ମମି ଆଗେ ଫାଷ୍ଟ କହିଲେ ମୁଁ ଗାଧୋଇ ଦେବି ବୋଲି। ସେ ଲୋକ କହିଲେ ମୁଁ ଗାଧୋଇ ଦେବି। ଛଡ଼େଇକି ନେଇଗଲେ, ତାକୁ ଗାଧୋଇ ଦେଇ ସାରିଲେ ତାକୁ ଉପରେ ଦେଲେ, ସେ ଆକାଶ କାନ୍ଦିଲା। ତାକୁ ଥରେ କଚାଡ଼ିଛନ୍ତି, ମମି ତାକୁ ଥରେ ଥିଲା। ମୁଁ ସେଠୁ ଉପରେ ଡରିକି ଗଲି ମାଲିକକୁ ଡାକିବା ପାଇଁ। ତାପରେ ଉପରୁ ଗଲି ଯେମିତି, ଏଠି ତଳେ ତ କଚଡ଼ା ଦେଖିଥିଲି ମୋ ଆଖି ଆଗରେ ଗୋଟେ କଚଡ଼ା। ଉପରୁ ଯେମିତି ଗଲି, ପୁଣି ଦୁଇ କଚଡ଼ା ଶୁଭୁଛି ସାଉଣ୍ଡ, ଦୁଇ କଚଡ଼ା ଶୁଭୁଛି। ମୁଁ ସେଠୁ ମାଲିକ ଡାକିଲା, ମାଲିକ ନଥିଲେ, ତାଙ୍କର ଛୋଟ ପୁଅ ଥିଲେ। ମୁଁ ସେଠୁ ତଳକୁ ଆସିଲା ବେଳକୁ ପୁଅ ମରିସାରିଛି।
କିଏ କିଏ ମାରିଛନ୍ତି?
ଏଇଟା ମମି ଆଉ ସେ।
ସେ ଲୋକ କାହିଁକି ତମ ଘରକୁ ଆସେ?
ସେ ମୁଁ ଠିକ୍ ସେ ଜାଣିନି। ସେ ଆମକୁ ପଢ଼େଇବା ଲାଗି ସେ ଉଦ୍ଦେଶ୍ୟରେ ରହିଛନ୍ତି। ପଢ଼େଇବା ଲାଗି ଆମକୁ ଆସନ୍ତି। ସେଇ ସମ୍ପର୍କ ମୋ ମମି ସାଙ୍ଗରେ ରଖନ୍ତି।
ସବୁଦିନ ଆସନ୍ତି?
ଆଜ୍ଞା, ସିଏ ଆମ ଘରେ ରହନ୍ତି।
ତମ ଘରେ ରହନ୍ତି?
ଆଜ୍ଞା।
ମାଟିଆପଡ଼ାର ସସ୍ମିତା ନାଥ ରିପୋର୍ଟ କଲେ ଯେ ଗତକାଲି 2/10/2022ରେ ରିପୋର୍ଟ କଲେ, ତାଙ୍କର 3 ବର୍ଷର ଶିଶୁପୁତ୍ରକୁ ଲକ୍ଷ୍ମୀଧର ବାଇ ମାନେ ମର୍ଡ଼ର କରିଛି ବୋଲି। ତାପରେ ରିପୋର୍ଟ ହେଇକି କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। କ'ଣ ଅନୈତିକ ସମ୍ପର୍କ ଥିଲା, ସେଥିପାଇଁ ସେ ଯେଉଁ ପିଲାକୁ କ'ଣ ତାଙ୍କ ଭିତରେ କାଲି ହଠାତ୍ ମାନେ ପରଦିନ ଯେଉଁ 1/10/2022ରେ ହଠାତ୍ ଦୁଇ ଜଣଙ୍କ ଭିତରେ ପାଟିଗୋଳ ହେଲା ପରେ ଏ ଶିଶୁପୁତ୍ରକୁ କଚାଡ଼ିକି ମାନେ ଲକ୍ଷ୍ମୀଧର ବାଇ ଆଉ ତାର ଏ ଯେଉଁ ସସ୍ମିତା ନାଥ ଇଏ ମାରିଛନ୍ତି ବୋଲି ତଦନ୍ତ ଯାହା ଜଣାପଡ଼ିଛି।
Bureau Report, OTV News.